ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜ୍ୟ ବାହାରକୁ ଚୋରା ଚାଲାଣ ବେଳେ ମୁନିଗୁଡ଼ା ପୋଲିସ ଦ୍ୱାରା ଟ୍ରକ୍ ସହ 598 କେଜି ଗଞ୍ଜେଇ ଜବତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏକ ପୋଲିସ ଟିମ୍ ସ୍ଥାନୀୟ ଷ୍ଟାଡିୟମ ନିକଟରୁ ଏକ ଟ୍ରକ୍ ସହ 5 କ୍ୱିଣ୍ଟାଲ 98 କେଜି ଗଞ୍ଜେଇ ଜବତ କରିଥିବାରେ ସଫଳ ହୋଇଥିବା ବେଳେ ପୋଲିସ ଗାଡ଼ିକୁ ଦେଖି ଡ୍ରାଇଭର ଖସିଯିବାରେ ସକ୍ଷମ ହୋଇଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଏହି ଗଞ୍ଜେଇ ଟ୍ରକ୍ ଡ୍ରାଇଭର ପଛ ପାଖରେ ଥିବା ଏକ ସ୍ୱତନ୍ତ୍ର ଚାମ୍ବରରେ ରଖାଯାଇଥିଲା। ଏହି ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ମୁନିଗୁଡ଼ା ପୋଲିସ ଗଞ୍ଜେଇକୁ ଜବତ କରିବା ସହ ଏହା କେଉଁଠାରୁ କେଉଁଠିକି ଯାଉଥିଲା ଓ ଏହି ଚାଲାଣରେ କାହାର ସମ୍ପୃକ୍ତି ଅଛି ତାହା ତଦନ୍ତ ଜାରି ରଖିଛି। ଟ୍ରକ୍ଟିର ନମ୍ବର ହେଉଛି CG 07 E 8955। ଏନେଇ ମୁନିଗୁଡ଼ା ଥାନାରେ କେସ୍ ନମ୍ବର 79/21ରେ ରୁଜୁ ହୋଇଛି। ଆଇଆଇସି ସୁଜ୍ଞାନୀ ସାହୁ କେସ୍ର ତଦନ୍ତ କରୁଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।